ଆଗରୁ ପୁଡ଼ିଆ ଫୁଡ଼ିଆ ବିକୁଥିଲେ?
ବିକୁଥିଲୁ। ଏବେ ଯେହେତୁ ସରକାର ବନ୍ଦ କଲେ, କଟକଣା ଯେବେଠୁ ଲାଗୁ ହେଲା ସେବେଠାରୁ ବନ୍ଦ କରୁଛୁ।
କାହିଁ ବନ୍ଦ କଲେ? ମାନେ ଏଇ ବିକିବା ପାଇଁ?
ବିକିବା ପାଇଁ।
ଦେହ ଖରାପ ହବ।
ଖାଇଲେ ତ ଦେହ ଖରାପ ନିଶ୍ଚୟ ହେବ।
କିନ୍ତୁ ହିରୋମାନଙ୍କୁ ଯୋଉ ଦିଆହେଉଛି ପଇସା, ବ୍ୟାନରରେ ଲଗିଆ ହେଉଛି, କେମିତି?
ସେଟା ସରକାର କିଛି କରିବେ, ଆମେ କ'ଣ କରିବୁ? ଆମେ ବିକିଲେ ଆମ ଉପରେ ଜୁଲୁମ ହେଉଛି, ଫାଇନ୍ କାଟୁଛନ୍ତି, ଇଏ କରୁଛନ୍ତି, ଜେଲ୍ ବି ହେଉଛି।
କିନ୍ତୁ ଏ ଯୋଉ ବ୍ୟାନରରେ ବଡ଼ ବଡ଼ ହୋର୍ଡିଂରେ ବଡ଼ ବଡ଼ ପୋଷ୍ଟର ଲାଗିଛି, ତାକୁ ତ କାହିଁ କଢ଼ା?
ସେଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଇଏ କଲେ କ'ଣ ହେବ? କମ୍ପାନୀ ବନ୍ଦ କଲେ ହେବ।
କମ୍ପାନୀ ବନ୍ଦ ହେବା ନିହାତି ଦରକାର।
ନିହାତି ଦରକାର।
ଦୋକାନ ଉପରେ ଏତେ ଜୁଲୁମ ହେଉଛି, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
ଆଗ ପୁଡ଼ିଆ ଗୋଟେ ବିମଲ ଗୋଟେ ହଉ କି ସଫଲ ହଉ, କେତେ ଟଙ୍କା ବିକ୍ରି ହେଉଥିଲା?
5 ଟଙ୍କା।
ଏବେ?
ଏବେ ତ ଆମ ପାଖରେ ନାହିଁ ଜିନିଷ, କହିବୁ କେମିତି ରେଟ୍?
କେତେ ଟଙ୍କା ମାନେ?
ତଥାପି ଆମେ ଶୁଣୁଛୁ ମାର୍କେଟରେ ଗୋଟେ ପିସ୍ 10 ଟଙ୍କା, 15 ଟଙ୍କା ଏମିତି ବିକୁଛନ୍ତି।
ଗୋଟେ ପ୍ୟାକେଟ୍ କୁ 3 ଗୁଣା 4 ଗୁଣା ରେଟ୍ରେ ମିଳୁଛି, ମାନେ ଲୋକ ରାଜି ହେଉଛନ୍ତି, କିନ୍ତୁ ସରକାର ତା ପ୍ରତି ପଦକ୍ଷେପ ନେଉନାହାନ୍ତି।
ନେଉନାହାନ୍ତି।
କ'ଣ କରିବା ପାଇଁ ସରକାରକୁ କ'ଣ କହିବେ?
ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇ କମ୍ପାନୀ ଉପରେ ନେଲେ ଆମେ ଖୁସି ହେବୁ ଆଉ।
ଏ ଯୋଉ ହିରୋ ମାନେ ଯୋଉ ଆଡଭର୍ଟାଇଜ ଦଉଛନ୍ତି ଯେ ପ୍ରତି କେଶରୀ ମେ କେଶର କା ଦମ, ସେଟା କ'ଣ ମାନେ?
ବୋଲ ଯୁବା କେଶରୀ ବିମଲ।
କ'ଣ ପଡେ ତାର ରହସ୍ୟ କ'ଣ? କେଶର ମିଳେ ସେଥିରେ?
ଯିଏ ଖାଉଛନ୍ତି ଜାଣିଥିବେ।
ଆଉ ମାନେ କ'ଣ କହିବେ, ସେ ପୋଷ୍ଟର ସବୁ
ହଟିବା ନିହାତି ଦରକାର।
ଆମ ଦୋକାନରୁ ତ ନେଇଗଲେ, କିନ୍ତୁ ପୋଷ୍ଟର?
ପୋଷ୍ଟର କାହିଁ? ଏଇଠି ସାମ୍ନାରେ ଗୋଟେ ମରାଯାଇଛି, ଆପଣ ଦେଖନ୍ତୁ, ବଡ଼ ପୋଷ୍ଟର ଗୋଟେ।
କହି ଅନୁରୋଧ କରିବେ?
ଅନୁରୋଧ କରୁଛୁ ସରକାରଙ୍କୁ।